ଜଳେଶ୍ୱରରୁ ସୁଶାନ୍ତ ବି ଅଛନ୍ତି, ସୁଶାନ୍ତଙ୍କ ପାଖକୁ ଯିବି। ସୁଶାନ୍ତ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ପାଖାପାଖି ଛୁଇଁବାକୁ ଯାଉଛି, ଜଳକାର ଜଳସ୍ତର ମଧ୍ୟ ବଢୁଛି, ଏଥିସହିତ ବୈତରଣୀର ଜଳସ୍ତର ବଢୁଛି, ଯେମିତି ଆମେ ଦେଖାଉଥିଲୁ କି ଅନିଲ ମଧ୍ୟ କହୁଥିଲେ। ଏବେ ଟିକେ ଜଳେଶ୍ୱରର ସ୍ଥିତି କୁହନ୍ତୁ, ଭୋଗରାଇ, ବସ୍ତା ଏସବୁ ସ୍ଥିତି କେମିତି ରହିଛି, କୋଉ କୋଉ ବ୍ଲକ ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଇଥିବା ଦେଖନ୍ତି, କେତେ ଲୋକ ପ୍ରଭାବିତ ହେଲେଣି?
ସୁଶ୍ରୀ, ଦେଖନ୍ତୁ ଯେ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ବନ୍ୟା ପାଣି ପ୍ରବାହିତ ହୁଏ, ସେତେବେଳେ ସୁବର୍ଣ୍ଣରେଖା ନଦୀକୁ ଲାଗିଥିବା ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହୁଏ। ଗୋଟିଏ ହେଉଛି ଭୋଗରାଇ, ଅନ୍ୟଟି ହେଉଛି ବାଲିଆପାଳ। ତେବେ ଯେତିକି ସମୟ ସମୟ ବଢୁଛି, ସେତିକି ଜଳସ୍ତର ମଧ୍ୟ ବଢିଛି। ଅର୍ଥାତ 11ଟା ଟାଇମରେ ବର୍ତ୍ତମାନ ସମୟରେ ଦେଖିବା ଯେ ବିପଦ ସଂକେତ ଟପି ସାରିଛି। 10.36 ବିପଦ ସଂକେତ ଥିଲା ବେଳେ ବର୍ତ୍ତମାନ ସମୟରେ ପାଣି ପ୍ରବାହିତ ହେଉଛି 10.38, ଯାହା 11ଟା ରିପୋର୍ଟରେ ଆସିଛି। ଏବଂ ଇଏ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖୁଛି, ଇଏ ହେଉଛି ଭୋଗରାଇ ବ୍ଲକ ସମୁଦ୍ର ଅର୍ଥାତ ନଦୀ କୂଳକୁ ଲାଗିଥିବା ଗାଁ ହେଉଛି କୁଲା ଗାଁ, ଯୋଉଥିରେ ଆପଣ ଦେଖିଥାନ୍ତୁ ଯେ କିଭଳି ଭାବରେ ରାସ୍ତା ଉପରେ ବର୍ତ୍ତମାନ ସମୟରେ 2.5 ଫୁଟରୁ 3 ଫୁଟ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଏବଂ ସମ୍ପୂର୍ଣ୍ଣ ଯଦି ଚିତ୍ର ଆମେ ଦେଖିବା ଯେ ସକାଳୁ ଯୋଉଭଳି ଭାବରେ ଗାଁରେ ମାତ୍ର ଫୁଟେ 1.5 ଫୁଟ ପାଣି ଥିଲା, ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ସମୟ ଯେତିକି ମାତ୍ରାରେ ବଢୁଛି, ଗାଁରେ ପାଣିର ସ୍ତର ମଧ୍ୟ ବଢୁଛି ଏବଂ ଗାଁ ଲୋକେ ବର୍ତ୍ତମାନ ଯିବା ଆସିବା ପାଇଁ ଯେଭଳି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅର୍ଥାତ୍ ଲଗାତାର ଭାବେ ଚାରି ଚାରିଟି ବନ୍ୟାର ସମ୍ମୁଖୀନ ହେବା ପରେ ଇଏ ଯୋଉ ପଞ୍ଚମ ବନ୍ୟା ବଡ ବନ୍ୟା ବୋଲି ଯାହା ଆଶଙ୍କା କରାଯାଉଛି। ଅର୍ଥାତ୍ ସକାଳ 7ଟାରେ ଆମେ ଯାହା ଦେଖିଥିଲୁ, ବିଭିନ୍ନ ସ୍ଥାନରେ ପାଣି ଚଢି ନଥିଲା ବା ପାଣି ଅଳ୍ପ ମାତ୍ରାରେ ଥିଲା, ଗାଁ ଭିତରେ ଅଳ୍ପ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗାଁ ରାସ୍ତାରେ କିଭଳି ପାଣି ବର୍ତ୍ତମାନ ଲହଡି ମାରିବା ଆରମ୍ଭ କରିସାରିଲାଣି ଏବଂ ୟାରି ଭିତରେ ଯେତିକି ସମୟ ବଢୁଛି ସେତିକି ମାତ୍ରାରେ ପାଣି ମଧ୍ୟ ବଢୁଛି। ଏବଂ କୋଉଠି ନା କୋଉଠି ଯଦି ଦେଖିବା ଯେ ସମୟ ବଢିବା ମାତ୍ରେ କି ଯାହାକି ପାଣି ବଢୁଛି। ଏବଂ ଇଏ ଚିତ୍ର ଆପଣ ଦେଖିଯାଆନ୍ତୁ ଯେ ଗାଁ ଭିତରେ ଯେମିତିକି ପାଣି ବର୍ତ୍ତମାନ ବଢୁଛି ଏବଂ ପାଖାପାଖି ଦିନ 2ଟା ସୁଦ୍ଧା ଯଦି କୁହାଯାଉଛି ଯେ 11 ପଏଣ୍ଟ ବା 11 ମିଟର ପାଣି ବର୍ତ୍ତମାନ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏବଂ ଯଦି 11 ପାହାରେ 11 ମିଟର ପାଣି ବାହାରେ, ତାହେଲେ ନିଶ୍ଚିତ ଭାବରେ ଭୋଗରାଇ ବ୍ଲକର କୁମ୍ଭୀରଗଡି ଏବଂ ଆରୁଆବର୍ତ୍ତୀ ପଞ୍ଚାୟତର 10ଟି ଗାଁର ପାଖାପାଖି 7,000ରୁ 8,000 ଲୋକେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ୟାରି ଭିତରେ ଆପଣ ଦେଖିଥାନ୍ତୁ ଯେ
ସୁଶାନ୍ତ, ଏବେ ଆପଣ କହୁଛନ୍ତି କି 11ଟା ବୁଲେଟିନରେ ଯାହା ରିପୋର୍ଟ ଆସିଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଇଏ ଆହୁରି ବି ବଢିବ ଜଳସ୍ତର ସନ୍ଧ୍ୟା ସୁଦ୍ଧା। ତ କୋଉ କୋଉ, ବିଶେଷ କରି କୋଉ କୋଉ ଏରିଆ, କୋଉ କୋଉ ବ୍ଲକ ଗୁଡ଼ିକ ୟା ଦ୍ୱାରା ଅଧିକ ପ୍ରଭାବିତ ହେବେ?
ଦେଖନ୍ତୁ, ଇଏ ଯୋଉ ପାଣି ଯଦି ବଢୁଛି ତାହେଲେ ନିଶ୍ଚିତ ଭାବରେ ଭୋଗରାଇ ବ୍ଲକ ଏବଂ ବାଲିଆପାଳ ବ୍ଲକ ଯାହାକି ପ୍ରଭାବିତ ହେବ ଏବଂ ଭୋଗରାଇ ବ୍ଲକର କୁମ୍ଭୀରକଡି ପଞ୍ଚାୟତ ଏବଂ ଆରୁଆବତୀ ପଞ୍ଚାୟତ, ଏଇ ଦୁଇ ପଞ୍ଚାୟତର 10ଟି ଗାଁ ଆପଣ ଦେଖିଥାନ୍ତୁ। କୁମ୍ଭୀରଗଡି ପଞ୍ଚାୟତର ଖଳାବାଡିଆ, ବାଉଁଶଖଣା ଏବଂ ଏହା ସହିତ କୁହ୍ଲା ଏବଂ କୁମ୍ଭୀରଗଡି, ଏ ଗାଁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି 500 ପରିବାର ଯାହାକି ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ଏବଂ ଆପଣ ଦେଖିଥାନ୍ତୁ ଆରୁଆବର୍ତ୍ତୀରେ ମଧ୍ୟ 5ଟି ଗାଁ ରହିଛି, ମନନଗର, ବାରବାଟିଆ, ଆରୁଆବର୍ତ୍ତୀ, ଏ ଗାଁ ମଧ୍ୟ ବୁଡିଯାଏ। ତ ବର୍ତ୍ତମାନ ଯଦି ଦେଖିବା ଯେ 11ଟା ସମୟରେ ଯୋଉ ବିପଦ ସଂକେତ ଛୁଇଁ ସାରିଛି, ତାରି ଭିତରେ ଆପଣ ଦେଖିଥାନ୍ତୁ 7ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ପାଣି ରାସ୍ତା ଉପରେ ଲଢି ମାରିଲାଣି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନିଶ୍ଚିତ ଲୋକଙ୍କ ଘର ଦୁଆର ମୁହଁରେ ଯାଇକି ପାଣି ଆଉଲା ମାରିବ। ଆପଣ ଦେଖିଥାନ୍ତୁ, ଇଏ ହେଉଛି ଏକ ସ୍କୁଲର ଦୃଶ୍ୟ, ଯୋଉ ସ୍କୁଲ ପାଚେରୀକୁ ଲାଗି ସାରିଲାଣି ବର୍ତ୍ତମାନ ପାଣି ଏବଂ ସ୍କୁଲ ଭିତରକୁ ମଧ୍ୟ ପାଣି ପ୍ରବେଶ କରୁଛି, ଯାହା ଜଣା ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ସମୟ ବଢିବା ଅନୁସାରେ ମଧ୍ୟ ଜଳର ସ୍ତର ବଢୁଛି ଏବଂ ନିଶ୍ଚିତ ଭାବରେ ଇଏ କିଛି ସମୟ ଆଗରୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଯାହାକି ଲୋକଙ୍କୁ ସଚେତନ କରାଯାଇଛି ଯେ ଦିନ ଗୋଟାଏ ପରେ ସେମାନେ ଯାହାକି ନିଜର ଆସବାବପତ୍ର ବା ଜରୁରୀ ଗୁରୁତ୍ୱପୂର୍ଣ୍ଣ କାଗଜକୁ ନେଇ ଶୁଖିଲା ସ୍ଥାନ ବା ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। କାହିଁକିନା ପାଣି ଯଦି ଦେଖିବା ଯେ ଘଣ୍ଟାକୁ ପାଖାପାଖି 10 ସେଣ୍ଟିମିଟର ଅଧିକା ପାଣି ଉଚ୍ଚରେ ବଢୁଛି। କୋଉଟା କୋଉଠି ଦିନ 2ଟା ସୁଦ୍ଧା ଯଦି ଦେଖିବା ଯେ ପାଖାପାଖି 10,000ରୁ ଅଧିକ ଲୋକେ ଏ ପାଣିରେ ପ୍ରଭାବିତ ହେବେ। ଇଏ ହେଉଛି ସ୍କୁଲର ଦୃଶ୍ୟ, ଦେଖିଥାନ୍ତେ ସ୍କୁଲ ଗେଟରେ କେମିତି ପାଣି ବର୍ତ୍ତମାନ ସମୟରେ ସ୍କୁଲ ଭିତରକୁ ପ୍ରବେଶ କରିସାରିଛି ଏବଂ କୋଉଠି ନା କୋଉଠି ଇଏ ଦୃଶ୍ୟ ଅର୍ଥାତ ଯୋଉ 4ଟି ବନ୍ୟା ଥିଲା ଇଏ ତାଠୁ ଅଧିକ ବନ୍ୟା ହବ ବୋଲି ଯାହା କୁହାଯାଇଛି ଏବଂ ଏହାରି ଭିତରେ ଲୋକଙ୍କ ଚିନ୍ତା ମଧ୍ୟ ବଢେଇଛି। ଅର୍ଥାତ ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ହେଲେ ଜୀବନ ଜୀବିକା ମଧ୍ୟ ଗୋଟେ ପ୍ରକାର ମଧ୍ୟ ଠପ୍ ହେବାକୁ ବସିଲାଣି। ଅର୍ଥାତ ଯାତାୟାତ ଠପ୍ ଏବଂ ଲୋକଙ୍କର ଯୋଉ ଆସବାବପତ୍ର ବା ଯୋଉ ଜରୁରୀପୂର୍ଣ୍ଣ କାମ, ସିଏ କାମ ବର୍ତ୍ତମାନ ସମୟ ବନ୍ଦ ହେଇସାରିଛି। କୋଉଠି ନା କୋଉଠି ଜୁନ 20 ପାଖରୁ ଆଜି ପର୍ଯ୍ୟନ୍ତ ଯାହାକି ଲଗାତାର ଭାବରେ ଯୋଉ 5ଟି ବନ୍ୟାକୁ ବର୍ତ୍ତମାନ ସମ୍ମୁଖୀନ କରିବେ, ଏ ସମ୍ମୁଖୀନ ଭିତରେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି ଏ ସୁବର୍ଣ୍ଣରେଖାର ବନ୍ୟା। ଲଗାତାର ଭାବରେ ଏ ବନ୍ୟାକୁ ଯାହାକି ଲୋକମାନେ ସମ୍ମୁଖୀନ ହଉଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଏ ବନ୍ୟା ନଷ୍ଟ କରିସାରିଲାଣି।
ନିଶ୍ଚୟ, ମୁଁ ଆସିବି ସୁଶାନ୍ତ, ଆପଣଙ୍କ ସହିତ ଆଲୋଚନା କରିବି। ଗ୍ରାଉଣ୍ଡ ଜିରୋରେ ଆପଣ କେମିତି ସ୍ଥିତି ଦେଖୁଛନ୍ତି ଏବଂ ବିଶେଷ କରି ଲୋକ କୋଉଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏବେ ସମୟରେ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିବା ନିହାତି ଦରକାର।